ସୁଖାସୋଡ଼ା ଚାଲନ୍ତୁ, ସେଠି ବି ମହାନଦୀ ପାଇଁ ମହାସଂଗ୍ରାମ ଚାଲିଛି। ମୁଖିଆ ଆଇଲେ, ଏଠି ବି ବହୁତ ବଡ଼ ବଡ଼ ସଂଗ୍ରାମୀ। ଇଏ ଭାଇ ନବାଗତ ସଂଗ୍ରାମୀ ସାଂସଦ ସୌମ୍ୟବାବୁ କ'ଣ ଦୁଶିଲେ? ଟିକେ ନିରୀକ୍ଷେଇକି ଅନାନ୍ତୁ, ସୌମ୍ୟବାବୁ କ'ଣ କରୁଛନ୍ତି? ଇଏ କ'ଣ ଚେୟାରଟାକୁ ଟିକେ ଟେକିଦେଲେ? ନାଇଁ, ଲାଗୁଛି ସୌମ୍ୟବାବୁ ବୋଧେ ନବୀନବାବୁଙ୍କ ପାଖକୁ ଟିକେ ଘୁଞ୍ଚି ଆସିବାକୁ ଚାହୁଁଥିଲେ, ହେଲେ ସମଦୂରତା କଥା ମନେ ପଡ଼ିଗଲା ବୋଧେ। ଆହା, ଆପଣ ଗୋଟେ ସମ୍ପୂର୍ଣ୍ଣ ଭୁଲ ଧାରଣାରେ ଅଛନ୍ତି। ଆରେ ଆଉ କି ସମଦୂରତା? ଆଗେ ସିନା ସୌମ୍ୟବାବୁ ବିରୋଧୀ ଥିଲେ ବୋଲି ସମଦୂରତା ରଖିଥିଲେ କି ଯାହା ବି ରଖିଥିଲେ ଦୂରତା, ସାର୍ ପା ନିଜେ ବିଜେଡ଼ିରେ। ନାଇଁ, ସୌମ୍ୟବାବୁଙ୍କ କଥା ଛାଡ଼ନ୍ତୁ, ଅନୁପ ବାବୁଙ୍କ ଗର୍ଜନ, ସରି ଭାଷଣ ଶୁଣ।
ମହୁଲପାଲି କିଏ କେତେ ସପନ ଦେଖୁଥିଲା, ଲେକିନ କଠିନ ପରିଶ୍ରମ ଥି କିଏ କଲା ମହୁଲପାଲି ବ୍ରିଜ? ବିଜୁ ପଟ୍ଟନାୟକର ପୁଅ ଇନେ ବସିଛନ୍ ନବୀନ ପଟ୍ଟନାୟକ। ସତାଇ କିନେ ତାଲି ମାର ଭାଇମାନେ।
ଇଏ ମହାନଦୀ ପାଇଁ ଲଢ଼ୁଛନ୍ତି ନା ନବୀନଙ୍କ ପ୍ରଚାର କରୁଛନ୍ତି? ଏଇ ତ ରାଜନୀତି, ମହାନଦୀ ରାଜନୀତି। ଇସ୍ୟୁ ଉପରେ ଯଦି ରାଜନୀତି ନ କରିହେଲା ସେ କି ନେତା? ଆଉ ସବୁ ଦଳରେ ତ ସେଇ ଗୋଟାଏ କଥା, ସେଥିରେ କିଛି କଥା ନାହିଁ। ଅବଶ୍ୟ ଏବେ କିନ୍ତୁ ରାଜନୀତି ନାହିଁ, ଏବେ ନାଚଗାନା ହେବ। ଆପଣ କହିବେ କ'ଣ ଯାତ୍ରା ପଇଲା? ସେଇ ମହାନଦୀ ପାଇଁ ମହାସଂଗ୍ରାମ। ବେଶୀ କିଛି ପଚାରନ୍ତୁନି, ନାଚ ଗୀତ ଟିକେ ନହେଲେ କ'ଣ ସଂଗ୍ରାମ ସମ୍ଭବ? ଆମ ଲୋକ କ'ଣ ମାହାଳିଆରେ ଆସିବେ ମହାନଦୀ ପାଇଁ ଲଢ଼ିବାକୁ ନା କ'ଣ? ହଁ, ମହାନଦୀ ପାଇଁ ମନୋରଞ୍ଜନର ବନ୍ଦୋବସ୍ତ ଆୟୋଜକମାନେ ଆମର ବଢ଼ିଆ ବ୍ୟବସ୍ଥା କରିଛନ୍ତି। ଆପଣ ଦେଖନ୍ତୁ, ଏ ବ୍ୟବସ୍ଥା ଦେଖି ଷ୍ଟେଜ୍ ତଳେ ଜଣେ ଭାଇ ବି ଫୁଲ୍ ଉତ୍ସାହିତ ହେଇଗଲେ। ହଇଓ ଭାଇନା, ମହାନଦୀ ପାଇଁ ଇଏ ମହାସଂଗ୍ରାମ ନା ମହାପାଲା? ଅବଶ୍ୟ ଆମେ ଭାବୁଛୁ ମହାନଦୀ ପଠା ତ ଶୁଖିଲା ପଡ଼ିଲାଣି, ତେଣୁ ଆମ ସରକାର ସେଠି ଏମିତିଆ ମନୋରଞ୍ଜନର ବ୍ୟବସ୍ଥା କରନ୍ତୁ, ଲୋକ ପାଣି ନ ପାଇଲେ ନାହିଁ ନାଚ ଗୀତ ଦେଖିକି ଗୋଟେ ଶୋଷ ମେଣ୍ଟେଇବେ ବୋଲି ଭାବିବା କଥା। ହଁ।